ମଲ୍ଲିପଶି, ରାଜନଗର ଓ ପଟିଲରେ ରଥଯାତ୍ରା। କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକ ମଲ୍ଲିପଶିଠାରେ ତିନି ରଥ ମାଉସୀ ମନ୍ଦିର ଅଭିମୁଖେ ବାହାରିଛନ୍ତି। ପ୍ରବଳ ଲୋକଗହଳି ଭିତରେ ଶାନ୍ତି ଶୃଙ୍ଖଳା ସହିତ ତିନି ରଥଙ୍କ ଆଜି ମଲ୍ଲିପଶି ବଡ଼ଦାଣ୍ଡରେ ଆଗେଇ ଯାଇଛନ୍ତି। ଅପରାହ୍ନ 4ଟା ବେଳେ ଶ୍ରୀମନ୍ଦିରରୁ ପହଣ୍ଡି, ଛେରା ପହଁରା ଓ ନୀତି କାର୍ଯ୍ୟ କରାଯାଇଥିଲା। ରାଜା ରବିନାରାୟଣ ସିଂ ଛେରା ପହଁରା କରିଥିଲେ। କର୍ତ୍ତା ଭାବେ ପାର୍ଥ ସାରଥୀ ବେଦ ଦାୟିତ୍ୱରେ ଥିଲେ। ସୁଭଦ୍ରା ରଥକୁ ମା ଭଉଣୀମାନେ ଟାଣିଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପାଟନା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ସ୍ୱାଇଁ ଓ ଏସ୍ଡିପିଓ ଅସିତ ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ତତ୍ସହିତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଓ ବଜାର କମିଟିର ସଭ୍ୟମାନେ ଯୋଗଦାନ କରିଥିଲେ। ସେହିପରି ରାଜନଗର ଓ ପଟିଲରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପନ୍ନ ହୋଇଛି। Bureau report, KD news Odia.